ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ୟା ପୂର୍ବରୁ ପିଲା ଆମେ ତ୍ରିଭୁଜ ସମ୍ବନ୍ଧରେ ଆଲୋଚନା କରିଥିଲେ, ତ୍ରିଭୁଜର ମଧ୍ୟମା ଏବଂ ଉଚ୍ଚତା, ଏ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଚତୁର୍ଭୁଜ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଦେଖ, ପ୍ରଥମ କହିବା ଚତୁର୍ଭୁଜ କାହାକୁ କହିବା ନା ଚାରି ବାହୁ ଦ୍ୱାରା ଆବଦ୍ଧ। ଦେଖ ପିଲେ, ପ୍ରଥମ କଥା ହେଉଛି କ'ଣ ନା ଏହା ଏକ କ'ଣ ନା ଚାରିଟା ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ର, ଏହାକୁ ଚତୁର୍ଭୁଜ ବୋଲି କହିବା। ଯୋଉଟା ଏଠି ଦେଖ, ABCD ଏକ ଚତୁର୍ଭୁଜ, ABCD ହେଲା ଚତୁର୍ଭୁଜ। ତେଣୁ ଦେଖ ପିଲେ, ଯେମିତି ତ୍ରିଭୁଜ ସମ୍ବନ୍ଧରେ ପଢ଼ିଥିଲେ, ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷ ଅଛି, ଚାରୋଟି ବାହୁ ଅଛି ଏବଂ ଚାରୋଟି କୋଣ ଅଛି। ତେଣୁ ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ। ତେଣୁ ଦେଖ, ପ୍ରଥମ କଥା ହେଲା ଚତୁର୍ଭୁଜର ସଂଜ୍ଞା ନା ଚାରି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଏହାର ଚାରୋଟି ଶୀର୍ଷ, ଚାରୋଟି ବାହୁ ଏବଂ ଚାରୋଟି କୋଣ ଅଛି ଏବଂ ଏହା ଏକ ଆବଦ୍ଧ ଚିତ୍ର ହେଲା। ତାପରେ ଆମେ ଦେଖିବା ହେଉଛି କଣ, ଦେଖ ପିଲେ, ଏଇ ଯୋଉ AB ବାହୁ, AB ବାହୁର ସଂଲଗ୍ନ କୋଣ ହେଲା ଏ କୋଣ ଏବଂ ବି କୋଣ। BC ବାହୁର ସଂଲଗ୍ନ କୋଣ ହେଲା ବି କୋଣ ଏବଂ ସି କୋଣ। CD ବାହୁର ସଂଲଗ୍ନ କୋଣ ହେଲା ସି କୋଣ ଏବଂ ଡି କୋଣ ଏବଂ AD ବାହୁର ସଂଲଗ୍ନ କୋଣ ହେଲା ଏ ଡି କୋଣ ଏବଂ ଏ କୋଣ। ତାପରେ ଆଉ ଗୋଟେ କଥା ହେଉଛି ଆମେ ଦେଖିବା ଏଇ ଯୋଉ ଏଇ ବାହୁର ସଂଲଗ୍ନ ବାହୁ ଦିଟା ହେଲା କିଏ ନା BC ବାହୁର ସଂଲଗ୍ନ ବାହୁ ଦିଟା ହେଲା AB ବାହୁ ଏବଂ CD ବାହୁ। CD ବାହୁର ସଂଲଗ୍ନ ବାହୁ ହେଲା କିଏ ନା BC ବାହୁ ଏବଂ AD ବାହୁ। AD ବାହୁର ସଂଲଗ୍ନ କୋଣ ହେଲା କିଏ ନା AB କୋଣ ଏବଂ CD ବାହୁ। AB ବାହୁ ଏବଂ CD ବାହୁ ସଂଲଗ୍ନ ବାହୁ। ତେଣୁ ଆମେ କ'ଣ ଜାଣିଲେ ନା ଶୀର୍ଷ, କୋଣ, ବାହୁ। ତାପରେ ଆଉ କ'ଣ ଜାଣିଲେ ନା ସଂଲଗ୍ନ ବାହୁ, ସଂଲଗ୍ନ ବାହୁ। ତାପରେ ଦେଖିବା ପିଲେ ବିପରୀତ ବାହୁ। ବିପରୀତ ବାହୁ କାହାକୁ କହିବା? ଦେଖ, ଏଥିରେ ଆମେ ଦେଖିଦେଲେ BC ର ବିପରୀତ ବାହୁ ହେଲା କିଏ? AD ବାହୁ ଏବଂ AB ବାହୁର ବିପରୀତ ବାହୁ ହେଲା କିଏ ନା CD ବାହୁ। ତାପରେ ଦେଖିଲେ ପିଲେ ବାହୁର ସଂଲଗ୍ନ କୋଣ ମଧ୍ୟ ଆଲୋଚନା କଲେ, ବାହୁର ସଂଲଗ୍ନ କୋଣ। ଆଉ ଗୋଟେ ଦେଖିବା ପିଲେ ବିପରୀତ କୋଣ। ବିପରୀତ କୋଣ ଏଥିରୁ ଆମେ ଦେଖ ପିଲେ, ଏ କୋଣର ବିପରୀତ କୋଣ ହେଲା ସି କୋଣ ଏବଂ ବି କୋଣର ବିପରୀତ କୋଣ ହେଲା ଡି କୋଣ। ତାପରେ ଆଉ କ'ଣ ଦେଖିବା ନା କର୍ଣ୍ଣ। ଦେଖ ପିଲେ, ଯୋଉ ବିପରୀତ ଶୀର୍ଷ ମଧ୍ୟ କହନ୍ତି, ବିପରୀତ ଶୀର୍ଷ। ବିପରୀତ ଶୀର୍ଷ ହେଲା କିଏ ଦେଖ ପିଲେ ନା ଏ ର ବିପରୀତ ହେଲା ସି ଏବଂ ବି ର ବିପରୀତ ହେଲା ଡି ଶୀର୍ଷ। ତେଣୁ ସେ ଦୁଇ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ AC ଏବଂ BD। ତେଣୁ AC ଓ BD ହେଲା କ'ଣ ନା ଚତୁର୍ଭୁଜର ଦୁଇଟି କର୍ଣ୍ଣ। ଏମାନେ କ'ଣ କହନ୍ତି ନା ଚତୁର୍ଭୁଜର କର୍ଣ୍ଣ। ତେଣୁ ଗୋଟିଏ ଚତୁର୍ଭୁଜର ଦୁଇଟି କର୍ଣ୍ଣ ଅଛି, ଯୋଉଟା ଆମେ କହିବା AC କର୍ଣ୍ଣ ଏବଂ BD କର୍ଣ୍ଣ। ୟା ପରେ ଦେଖ, ଇଏ ହେଲା ଚତୁର୍ଭୁଜର ସମ୍ବନ୍ଧରେ ଧାରଣା। ୟା ପରେ ଅଛି ବିଭିନ୍ନ ପ୍ରକାର ଚତୁର୍ଭୁଜ। ତମର ଯୋଉ ଜ୍ୟାମିତି ବାକ୍ସର ଯୋଉ ଦୁଇଟି ରହିଲା ସେଟ୍ ସ୍କୋୟାର ରହିଲା, ଗୋଟେ 45 ଡିଗ୍ରୀ ସେଟ୍ ସ୍କୋୟାର, ଗୋଟେ ହେଲା 60 ଡିଗ୍ରୀ ସେଟ୍ ସ୍କୋୟାର। ତମ ନେଇ ତା ଭିତରେ ହେଉଛି କ'ଣ ଆୟତ ଚିତ୍ର, ବର୍ଗ ଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍, ଏବଂ ତାପରେ ଆଉ ଗୋଟେ ହେଉଛି ଟ୍ରାପିଜିୟମ। ଏହାକୁ ଦେଖିବ, ତମ ବହିକୁ ଧରିବ, ବହିର ଆଧାରରେ ଦୁଇଟି ଯନ୍ତ୍ର ବାକ୍ସ ନେବ, ଦୁଇଟି ଯନ୍ତ୍ର ଚାରୋଟି ସେଟ୍ ସ୍କୋୟାର ପାଇବ। ଚାରୋଟି ସେଟ୍ ସ୍କୋୟାର ପାଇ ତମେ ଯୋଡ଼ି ସେ ସେଟ୍ ସ୍କୋୟାର ଗୁଡ଼ିକୁ ସାଙ୍ଗମାନେ ଦଳଗତ ଭାବରେ ତମେ ପାଇପାରିବ କ'ଣ ନା ଆୟତ କ୍ଷେତ୍ର। ଦେଖ ପିଲେ, ଆୟତ କ୍ଷେତ୍ର ଏବଂ ତାର ସଂଜ୍ଞା, ବର୍ଗକ୍ଷେତ୍ର ଓ ତାର ସଂଜ୍ଞା। ଆୟତ ଚିତ୍ର ପିଲେ କୁହ, ଏଟା ଆୟତ କ୍ଷେତ୍ର କହିବାନି, ଆୟତ ଚିତ୍ର କୁହ। ତାପରେ ବର୍ଗ ଚିତ୍ର ଓ ତାର ସଂଜ୍ଞା, ସାମାନ୍ତରିକ ଚିତ୍ର ଓ ତାର ସଂଜ୍ଞା, ତାପରେ ରମ୍ବସ୍, ତାପରେ ହେଉଛି କ'ଣ ଟ୍ରାପିଜିୟମ। ଏଇ ପାଞ୍ଚଟି ହେଉଛି କ'ଣ ନା ସ୍ୱତନ୍ତ୍ର ଧରଣର ଚତୁର୍ଭୁଜ। ଏଇ ଚାରି ପାଞ୍ଚଟି ହେଲା କ'ଣ ନା ଚତୁର୍ଭୁଜର। ଏଇଟା ହେଲା ସମ୍ୟକ, ମାନେ ତାର ଯୋଉ ବେସିକ ନଲେଜଟା।
ତାପରେ ହେଲା ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ କହିଲା ମାତ୍ରେ ଆମର ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ, ରମ୍ବସ ଏବଂ ଟ୍ରାପିଜିୟମ। ଏମାନେ ଧର୍ମ ଗୁଡ଼ିକ ଦେଖିବ। ସେ ଯେଉଁ ସେଟ୍ ସ୍କୋୟାର ସାଇଜ୍ ତିଆରି କରିସାରିବା ପରେ ତାଙ୍କର ବାହୁ ଆଉ କୋଣ ଏବଂ କର୍ଣ୍ଣମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଗୁଡ଼ିକ ସବୁଥିରେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଅନୁଶୀଳନୀ 9.5କୁ ସମାଧାନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।